ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର। ସେମାନେ ମଧ୍ୟ ସୁନ୍ଦର ଭାବରେ ହସ୍ତ ପଦ ଚାଳନା କରି ଏ ପ୍ୟାରେଡରେ ଅଂଶଗ୍ରହଣ କରୁଛନ୍ତି। ତାଙ୍କ ପଛେ ପଛେ ଅଛନ୍ତି ଲିଟିଲ ଫ୍ଲାୱାର ସ୍କୁଲ। ଲିଟିଲ ଫ୍ଲାୱାର ସ୍କୁଲର କୁନି କୁନି ଛାତ୍ରୀମାନେ ସୁନ୍ଦର ଭାବରେ ପ୍ୟାରେଡ ପ୍ରଦର୍ଶନ ପୂର୍ବକ।
ରାଇରଙ୍ଗପୁରରେ ୬୩ତମ ନିଖିଳ ଭାରତ ସ୍ବାୟତ୍ତ ଶାସନ ଦିବସ ୨୦୨୩ ପାଳିତ। ନିଖିଳ ଭାରତ ସ୍ବାୟତ୍ତ ଶାସନ ଦିବସର ଅର୍ଥ ନିଜେ ନିଜକୁ ଆମ୍ଭେ ଶାସନ କରିବା। ସେ ଏନ୍ଏସି, ମ୍ୟୁନିସିପାଲିଟି ଅବା କର୍ପୋରେସନ ହେଉ, ଲୋକମାନଙ୍କର ହିତ ପାଇଁ ନିଜ ନିଜକୁ ଶାସନ କରିଥାନ୍ତି। ଜନସାଧାରଣ ଏହି ଅନୁଷ୍ଠାନ ସହିତ ସମ୍ପର୍କ ରଖି ନିଜ ନିଜକୁ ଶାସନ କରିଥାନ୍ତି। ଜନସାଧାରଣ ସେମାନଙ୍କ ଦାୟିତ୍ୱ ନିର୍ବାହ କରନ୍ତି ଏବଂ ଆଗାମୀ ଦିନରେ ଶୃଙ୍ଖଳିତ ନାଗରିକ ହୋଇ ମ୍ୟୁନିସିପାଲିଟିର ଉନ୍ନତିରେ ସହାୟ ହୁଅନ୍ତି। ଏହି ଉପଲକ୍ଷେ ରାଇରଙ୍ଗପୁର ସହରରେ ଭୋର ସମୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାତ ଫେରି କରି ରାମଧୁନ କାର୍ଯ୍ୟକ୍ରମ ହୋଇଥିଲା ବେଳେ ରାଇରଙ୍ଗପୁର ସହରରେ ଥିବା ମହାମନୀଷୀମାନଙ୍କର ପ୍ରତିମୂର୍ତ୍ତି ଯଥା ଉତ୍କଳ ଗୌରବ ମଧୁସୂଦନ ଦାସ, ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁ, ଭୂମିପୁତ୍ର ବିଜୁ ପଟ୍ଟନାୟକ ତଥା ଅନ୍ୟାନ୍ୟ ପ୍ରତିଭାବାନ ପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
अच्छा किया गया है कि मतलब बच्चे यहाँ आएंगे, घूमेंगे फिरेंगे, उनकी नॉलेज बढ़ेगी। किताब है यहाँ पे, उनका जो किया गया है नॉलेज बहुत अच्छा है और हेल्थ के लिए भी बहुत अच्छा, घूमने फिरने के लिए जगह बहुत है। अभी जो भी काम हो रहा है खूब बढ़िया हो रहा है।
ସ୍ୱୟଂଶାସିତ ଦିବସ ଉପଲକ୍ଷେ ୬୩ତମ ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ଅଭିନନ୍ଦନ। ଏବଂ ମୋର ମିଡ଼ିଆ ଭାଇ ଯେତେ ସବୁ ଅଛନ୍ତି, ଆଜି ଖରାରେ ସମସ୍ତେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ, ନମସ୍କାର ଜଣାଉଛି। ଏବଂ 15ଟା ୱାର୍ଡ଼ ସହରବାସୀ ସମସ୍ତଙ୍କ ତରଫରୁ, ଆମର ମ୍ୟୁନିସିପାଲିଟି ତରଫରୁ ସମସ୍ତଙ୍କୁ ନମସ୍କାର। କାହିଁକି ସେମାନେ ଆଜି ମ୍ୟୁନିସିପାଲିଟିକୁ କାଉନସିଲ୍ ହିସାବରେ ସମସ୍ତଙ୍କୁ ବାଛିକି ପଠାଇଥିବାରୁ ଆମେ ତାଙ୍କର ସେବା କରିବା ପାଇଁ ଯୋଗ୍ୟ ଭାବିକି ସମସ୍ତଙ୍କୁ ଆମେ ପ୍ରଣାମ କରୁଛୁ।
ନିଶ୍ଚିତ ଭାବରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ପବିତ୍ର ଦିନ LSG day ବା ଆଜି ସ୍ୱାୟତ୍ତ ଶାସନ ଦିବସ, ଯାହାକି ପ୍ରତିଟି ULB ପାଇଁ ନିଶ୍ଚିତ ଭାବରେ ଏକ ପବିତ୍ର ଦିନ। ଆଜିର ଏଇ ବାର୍ତ୍ତା ହେଉଛି, LSGର ବାର୍ତ୍ତା ହେଉଛି ଯେ ନିଜେ ନିଜକୁ ଶାସନ କରିବା, ଯେଉଁଟାକି ମ୍ୟୁନିସିପାଲିଟି ହେଉ, NAC ହେଉ ୟା କର୍ପୋରେସନ୍ ହେଉ, ସେମାନେ ନିଜକୁ ନିଜେ ଶାସନ କରନ୍ତି ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ତାଙ୍କୁ ସେଥିପାଇଁ କୁହାଯାଏ। ତ ଆଜିର ବାର୍ତ୍ତା ହେଉଛି ଯେ ମ୍ୟୁନିସିପାଲିଟି ସହିତ ସମ୍ପର୍କ ରଖି ଜନସାଧାରଣ ଯେମିତି ନିଜକୁ ନିଜେ ଶାସନ କରନ୍ତୁ, ନିଜର ଯେଉଁ ଦାୟିତ୍ୱ ଅଛି ସୋସାଇଟି ସମାଜ ପ୍ରତି ତାକୁ ଉଚିତ ଭାବରେ ନିର୍ବାହ କରନ୍ତୁ ଓ ଆଗାମୀ ଦିନରେ ଗୋଟେ ଶୃଙ୍ଖଳିତ ନାଗରିକ ହୋଇ ମ୍ୟୁନିସିପାଲିଟିର ଉନ୍ନତିରେ ସହାୟକ ହୁଅନ୍ତୁ। ଓ ଆଜି ଆମର ଏଠାରେ ତେଣୁ ଏଇ ବାର୍ତ୍ତା ସହିତ ଆଜି ଏଠାରେ ପ୍ୟାରେଡ଼ ମଧ୍ୟ ଅନୁଷ୍ଠିତ ହେଇଥିଲା। ସ୍କୁଲ ପିଲାମାନେ ପ୍ୟାରେଡ଼ କରିଥିଲେ, ତା ସହିତ ସ୍କୁଲ ପିଲାମାନଙ୍କର କମ୍ପିଟିସନ୍ ମଧ୍ୟ ବିଭିନ୍ନ ହେଇଥିଲା, ସମସ୍ତେ ପ୍ରାଇଜ୍ ନେଲେ ଓ ବହୁତ ବଢ଼ିଆ ଆଜି ଉତ୍ସବ ଏଠାରେ ପାଳିଥିଲା ରାଇରଙ୍ଗପୁର ଠାରେ। ଓ ଏହାପରେ ଆମ ଆଗାମୀ 12ଟା ବେଳକୁ ଆମର ମୁକ୍ତା ଯୋଜନା ଅନ୍ତର୍ଗତ ଚାରୋଟି ପ୍ରକଳ୍ପ ଆମର ଉଦ୍ଘାଟିତ ହେବ, ଯେଉଁଟାକି ତିନୋଟି ଆମେ ସେଲ୍ଫି ପଏଣ୍ଟ ରାଇରଙ୍ଗପୁର ଠାରେ ଉଦ୍ଘାଟନ ହେବ। ତା ସହିତ ଗୋଟେ ଲୁ, ଯେଉଁଟାକି ଆମର ଅତ୍ୟାଧୁନିକ ୱାସରୁମ୍, ଯେଉଁଟା ଗଭର୍ଣ୍ଣମେଣ୍ଟଙ୍କର ନୂଆ ସ୍କିମ୍ ଅଛି, ତାକୁ ମଧ୍ୟ ଆଜି ଉଦ୍ଘାଟନ କରାହେବ। ଧନ୍ୟବାଦ। ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଯେମିତିକି ପ୍ରତିବର୍ଷ ଆମେ ସ୍ୱାୟତ୍ତ ଶାସନ ଉପଲକ୍ଷେ ଆମେ ନୂତନ ଭାବରେ କିଛି ପ୍ରୋଜେକ୍ଟ ସବୁ ବର୍ଷ ଇନାଗୁରେସନ୍ କରୁ, ଏ ବର୍ଷ ମଧ୍ୟ ଆମେ ବହୁତ ସୁନ୍ଦର ଚାରୋଟି ପ୍ରୋଜେକ୍ଟ ଆମେ ମୁକ୍ତା ସେଲ୍ ମାଧ୍ୟମରେ ଆଜି ଏଠାରେ ଇନାଗୁରେସନ୍ କରୁଛୁ। ପ୍ରଥମ ତ ଆମେ ଇନାଗୁରେସନ୍ କଲୁ ଗୋଟେ ମିଶନ ଶକ୍ତି ଗୃହ, ତା ସାଙ୍ଗରେ ଚାଇଲ୍ଡ ପ୍ଲେ ଷ୍ଟେସନ୍, ଯେଉଁଟାକି 13 ନମ୍ବର ୱାର୍ଡ଼ରେ ଇନାଗୁରେସନ୍ ହେଲା। ତାପରେ ଆମେ କଲ୍ୟାଣୀ ମଣ୍ଡପ ସାମ୍ନାରେ 15 ନମ୍ବର ୱାର୍ଡ଼ରେ ଗୋଟେ ସେଲ୍ଫି ପଏଣ୍ଟ ଓ ଏବେ ଆପଣ ଦେଖୁଥିବେ ଆମେ ଅଛୁ ଆମର 3 ନମ୍ବର ୱାର୍ଡ଼ ଗାର୍ଲସ ସ୍କୁଲ ଫ୍ରଣ୍ଟରେ, ଯେଉଁଠିକି ପିଲାଙ୍କର ପାଠପଢ଼ା ପ୍ରତି ଗୋଟେ ସ୍ପିରିଟ୍, ଗୋଟେ ଉନ୍ନତ ମନୋଭାବ କ୍ରିଏଟ୍ କରିବା ପାଇଁ ଏ ଗୋଟେ ନୂତନ କନସେପ୍ଟରେ ଆମେ ଦେଖୁଥିବେ ଆପଣ ଏଠି ବହି ଲଦା ହେଇଛି, ତା ସାଙ୍ଗରେ ପେନ୍ ଅଛି। ତେଣୁ ଗୋଟେ ଭଲ ଆଟମସ୍ଫିୟର, ଭଲ କନସେପ୍ଟକୁ ନେଇକି ଆମେ ଆମର ଟିମ୍ କାମ କରୁଛି। ଓ ଏ ବର୍ଷ ମୁଁ ଭାବୁଛି ଯେ ଆହୁରି କିଛି ଆମେ ମୁକ୍ତାର ଏଠାରେ ଭଲ ଭଲ ପ୍ରୋଜେକ୍ଟ ଇନାଗୁରେସନ୍ କରିବୁ ଓ ଆଶା କରୁଛି ଆଗାମୀ ଦିନରେ ରାଇରଙ୍ଗପୁରକୁ ଆହୁରି ଉନ୍ନତ ସହର ଭାବରେ ଆମେ ପରିଣତ କରି ଦେଖେଇବୁ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍।